ବର୍ତ୍ତମାନ ସମୟରେ ଜେଲ୍ ୱାର୍ଡ଼ର ପଦବୀ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଆପଣମାନେ କିପରି ନିଜର ଆପ୍ଲିକେସନ୍ ଫର୍ମକୁ ଅନଲାଇନ୍ ନିଜେ ନିଜେ ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମେ ଗୁଗଲକୁ ଯିବେ, ସେଠାରେ ସର୍ଚ୍ଚ କରିବେ prisons.odisha.gov.in। ଏଇଟା ଅଫିସିଆଲ ୱେବସାଇଟ୍ ଜେଲ୍ ୱାର୍ଡ଼ର ଆବେଦନ କରିବା ପାଇଁ। ଏଇ ୱେବସାଇଟ୍କୁ ଯିବେ, prison.odisha.gov.in। ଏଇ ୱେବସାଇଟ୍କୁ ଗଲା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି କିଛି ଇଣ୍ଟରଫେସ୍, ଯେଉଁଠିକି ଲେଖାଥିବ ଡାଇରେକ୍ଟର ଅଫ୍ ପ୍ରିଜନ୍ସ ଆଣ୍ଡ ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଅଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ୱେବସାଇଟ୍। ଉପରେ ଅନଲାଇନ୍ ଆପ୍ଲାଏ ଲେଖାହେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍। ଦେଖନ୍ତୁ, ଉପରେ ଲେଖା ହେଇଛି ଆପଣଙ୍କର ବହୁତ ସାରା ଅପସନ୍। ସେଠି ଗୋଟେ ଅପସନ୍ ଅଛି ରେଜିଷ୍ଟ୍ରେସନ୍। ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରଥମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିବ। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି ଫାଷ୍ଟ ନେମ୍। ସେଠି ଆପଣଙ୍କର ନିଜ ନେମ୍ଟିକୁ ଲେଖିବେ ଫାଷ୍ଟ ନେମ୍ ଏବଂ ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଲେଖିବେ, ନହେଲେ ଲାଷ୍ଟ ନେମ୍ ଲେଖିବେ। ଦେଖ, ମୁଁ ଫାଷ୍ଟ ନେମ୍ ଦେଲି, ତାପରେ ଲାଷ୍ଟ ନେମ୍ ଦେଲି। ଯାହାର ମିଡ଼ିଲ୍ ନେମ୍ ଅଛି ସେ ଦେବ, ନହେଲେ ଛାଡ଼ିଦେବ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ଲେଖାଯାଇଛି। ନିଜର ପର୍ସନାଲ ମୋବାଇଲ ନମ୍ବର ଦେବ, ଯେଉଁଥିରେ କି ଫର୍ଦର ଟାଇମ୍ରେ ଯାହା ବି ଆସିବ ଇନଫର୍ମେସନ୍, ସେଥିରେ ଆପଣଙ୍କୁ ଆସିବ ଏବଂ ଫର୍ଦର ଯାହା ବି ଇନକ୍ୱାରି ଥିବ, ଆପଣ ସେଇ ନମ୍ବର ମାଧ୍ୟମରେ କରିପାରିବେ। ମୋବାଇଲ ନମ୍ବର ଦେଲା ପରେ ତଳେ ଅଛି ଆପଣଙ୍କର ଇମେଲ୍ ID, ଯେଉଁଟାକି ନିଜର ଇମେଲ୍ ଆଇଡ଼ିଟିକୁ ଏଠାରେ ଦେବା ପାଇଁ ପଡ଼ିବ। ଇମେଲ୍ ID ଦେବା ପରେ ତଳକୁ ଆସିଯିବେ। ଦେଖନ୍ତୁ, ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ ଦେବା ପାଇଁ ପଡ଼ିବ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଜାଗାକୁ ଚାଲି ଆସିବେ। ଦେନ୍ ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ସେଠାରେ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପାସୱାର୍ଡ଼ ଆପଣ କେତେବେଳେ ଦେବେ, ସେଠାରେ କ୍ୟାପିଟାଲ ଅକ୍ଷର ରଖିବେ, ସ୍ମଲ୍ ଅକ୍ଷର ରଖିବେ ଏବଂ ନମ୍ବର ରଖିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି Odisha@1234। ସେମିତି ଆପଣଙ୍କ ନିଜ ନେମ୍ ଅନୁସାରେ ଆପଣ ଦେଇପାରିବେ ପାସୱାର୍ଡ଼। ଯେମିତି ଏକ୍ଜାମ୍ପଲ୍ ମୁଁ କହିଲି, ଆପଣ ସେଇଭଳିଆ ନିଜ ନାମକୁ ନେଇ ଆପଣ ନିଜର ପାସୱାର୍ଡ଼ ନିଜେ ନିଜେ କ୍ରିଏଟ୍ କରିବେ। ପାସୱାର୍ଡ଼ ଆପଣଙ୍କ ପ୍ରଥମ ବକ୍ସରେ ଦେଇଦେବେ, ଦେନ୍ ସେକେଣ୍ଡ ବକ୍ସରେ କନଫର୍ମ କରିବା ପାଇଁ ଆଉ ଥରେ ଦେବେ। ତାପରେ ତଳେ ଦେଖନ୍ତୁ, ଗୋଟେ କ୍ୟାପଚା କୋଡ଼୍ ଅଛି। ସେ କ୍ୟାପଚା କୋଡ଼୍ଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ ଦେଲା ପରେ ସାଇଡ଼୍ରେ ଲେଖା ଅଛି ରେଜିଷ୍ଟ୍ରେସନ୍ ନାଉ ବା ରେଜିଷ୍ଟର ନାଉ, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ, ପପଅପ୍ ଆସିଯିବ, ଓକେ କରିନେବେ। ଓକେ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା, କଂଗ୍ରାଚୁଲେସନ୍ ଆସିଲା। ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବର ଦେଲେ ସେଟାକୁ ମୋବାଇଲ ନମ୍ବର ଦେବେ, ଯେଉଁ ପାସୱାର୍ଡ଼ ଦେଲେ ସେ ପାସୱାର୍ଡ଼ଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ତଳେ ଗୋଟେ କ୍ୟାପଚା କୋଡ଼୍ ଲେଖାଯାଇଛି, ସେ କ୍ୟାପଚା କୋଡ଼୍ଟିକୁ ଏଠାରେ ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ନିଜର ମୋବାଇଲ ନମ୍ବର ଯେଉଁ ପାସୱାର୍ଡ଼ ଦେଲେ ସେଟା ସବୁ ସମୟରେ ଲାଗିବ। କ୍ୟାପଚା କୋଡ଼୍ ଦେଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍, ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଦେନ୍ ଆପଣଙ୍କର ଲଗ୍ଇନ୍ ହେଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ଏଥିରେ ଆଉ ଦୁଇଟି ଷ୍ଟେପ୍ ବାକି ରହିଲା। ଗୋଟେ ହେଲା ଆପ୍ଲିକେସନ୍ ଫର୍ମ, ଆଉ ଗୋଟେ ହେଉଛି ଅପଲୋଡ଼ ଡକୁମେଣ୍ଟସ୍। ପ୍ରଥମେ ଯେଉଁ ଅଛି ଆପ୍ଲିକେସନ୍ ଫର୍ମ, ସେଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯାହା ବି ଡିଟେଲ୍ସ ଦେଇଥିବ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଦେନ୍ ଆପଣଙ୍କର ଫିଜିକାଲ୍। ଦେଖନ୍ତୁ, ତାପରେ ଆସିଗଲା ଏଇଠି ଆପଣଙ୍କୁ ସବୁ ଜିନିଷକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଆପଣଙ୍କର ଦେଖନ୍ତୁ, ଏଠି ଯାହା ଯାହା ଡିଫଲ୍ଟ ଆସିଯାଇଛି। ତାପରେ ଫାଦର୍ସ ନେମ୍, ଯେଉଁଟା ଫାଦର୍ସ ନିଜ ସାର୍ଟିଫିକେଟ୍ ଉପରେ ଥିବ, ସେ ନିଜର ଫାଦର୍ସ ନେମ୍ଟିକୁ ସେଠାରେ ଦେବେ। ଦେନ୍ ତାପରେ ଲେଖନ୍ତୁ, ଲେଖା ହେଇଛି ଆପଣଙ୍କର ମଦର୍ସ ନେମ୍, ଯେଉଁଟାକି ଆପଣଙ୍କର 10th certificate କିମ୍ବା +2 ସାର୍ଟିଫିକେଟ୍ ଉପରେ ଥିବ, ସେଇ ଜିନିଷଟାକୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟସ୍ କ୍ୟାଟାଗୋରୀ, ସୋସିଆଲ କ୍ୟାଟାଗୋରୀ ଯେଉଁଟା ଦେବେ। ଦେନ୍ ଆପଣଙ୍କର ଅଲ୍ଟରନେଟିଭ୍ ନମ୍ବର, ନିଜର ଗାର୍ଡ଼ିଆନ୍ସ ନମ୍ବର ସେଠାରେ ଦେବେ, ଫର୍ଦର ଇନକ୍ୱାରି ଜଣାଯିବ। ଦେନ୍ ମେରିଟାଲ ଷ୍ଟାଟସ୍, ମ୍ୟାରିଡ୍, ଅନମ୍ୟାରିଡ୍ ଯାହା ଥିବେ ସେଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଆସିଗଲା ରିଲିଜନ୍। ରିଲିଜନ୍ ଆପଣଙ୍କର ହିନ୍ଦୁ ସେଠି ଦେବେ। ଆମେ ଯଦି ସମସ୍ତେ ହିନ୍ଦୁ, ବଟ୍ ଯିଏ ଯେଉଁଟା ହେଇଥିବ ସେଇଟା ଦେଇପାରିବ। ଉପରେ ଦେଖନ୍ତୁ, ଜେଣ୍ଡର ଲେଖାଯାଇଛି, ସେଟାକୁ ଆମେ ସ୍କିପ୍ କରିଥିଲେ। ଜେଣ୍ଡର ଆପଣ male, female, male candidates male ଦେବେ, ଫିମେଲ୍ କ୍ୟାଣ୍ଡିଡେଟ୍ସ ଫିମେଲ୍ ଦେବେ। ଦେନ୍ ଆପଣଙ୍କର ଏଠି ଫିଲ୍ଅପ୍ କଲା ପରେ ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ହୋମଗାର୍ଡ଼ କି ହୋମଗାର୍ଡ଼ ଯଦି ଥିବେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯଦି ଥିବେ, ତାକୁ ୟେସ୍ କରିବେ, ନହେଲେ ନୋ କରିବେ। ତାକୁ ଆପଣଙ୍କର ଏଇଭଳିଆ ଭାବରେ ଯେଉଁ ଆପଣଙ୍କ କ୍ରିମିନାଲ କେସ୍ ଅଛି କି ନୋ କରିବେ। ସବୁଗୁଡ଼ାକ ନୋ କରିକି ଆସିବେ। ଦେନ୍ ଆପଣଙ୍କ 6 ନମ୍ବର ପର୍ଯ୍ୟନ୍ତ ରହିଛି, ଆପଣ ସେଟାକୁ ନୋ କରିବେ। ବଟ୍ ଆପଣଙ୍କର ସେଇଟା ଯଦି ଅଛି ତେବେ ୟେସ୍ କରିବେ, ନହେଲେ ନୋ କରିକି ଆସିପାରିବେ। ଦେନ୍ ଆପଣଙ୍କର ରହିଛି ଯେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯଦି କରିଥିବେ ୟେସ୍ କରିବେ, ନହେଲେ ନୋ କରିବେ। ୟେସ୍ କରିନେବେ। ତାପରେ ଆପଣଙ୍କର ରହିଛି କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେଉଁ ଡିଷ୍ଟ୍ରିକ୍ଟରେ କରିଛନ୍ତି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ଆପଣଙ୍କର ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ।
ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଦେବା ପାଇଁ ପଡ଼ିବ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନା, ବର୍ତ୍ତମାନ ସମୟରେ ରେଜିଷ୍ଟ୍ରେସନ୍ କରିନା, ଆବେଦନ ପାଇଁ ଡେଟ୍ ଅଛି, ମାନେ ନିଜ ଡିଷ୍ଟ୍ରିକ୍ଟରେ ଯାଇ କରିପାରିବେ। ନିଜର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ସେ ନମ୍ବରଟିକୁ ଦେଇଦେବେ। ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ତଳେ ଦେଖନ୍ତୁ, ଆପଣ ଲେଖା ହେଇଛି ଏଣ୍ଟର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଡିଷ୍ଟ୍ରିକ୍ଟ ଯାଇ କରିପାରିବେ। ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଟାକୁ ଦେବେ। ଦେନ୍ ତଳକୁ ଆସି ଦେଖନ୍ତୁ, ଜୁରିସଡିକ୍ସନ୍ ମାନେ ଆପଣଙ୍କର ଜେଲ୍ ସର୍କଲ୍, ସେଠି ଆପଣଙ୍କ ଜିଲ୍ଲା ଅନୁସାରେ ଶୋ କରିବେ, ସେଇଟା ଦେବେ। ଆମ ଜିଲ୍ଲା ଅନୁସାରେ, ବାଲେଶ୍ୱର ଅନୁସାରେ ବାରିପଦା ଦେଲୁ। ଦେନ୍ ତାପରେ ଆପଣଙ୍କର ଆଡ୍ରେସ୍ ରହିଛି। ଆପଣଙ୍କର ଆଡ୍ରେସ୍ ପ୍ରଥମେ ଲେଖା ହେଇଛି ହେଡ୍ ପୋଷ୍ଟ, ଯେଉଁଟାକି ଆପଣଙ୍କର ଭିଲେଜ୍ ନେମ୍ ଦେବେ। ସେକେଣ୍ଡରେ ପୋଷ୍ଟ, ଆପଣଙ୍କର ପୋଷ୍ଟାଲ ପୋଷ୍ଟ କେଉଁଠି ସେଠି ଦେବେ। ଥାର୍ଡ଼ରେ ଆପଣଙ୍କର ଟେରିଟୋରି, ସେଇଟା ଆପଣଙ୍କର ଆସିଯିବ। ଆମେ ଓଡ଼ିଶା ସିଲେକ୍ଟ କରିନେବା। ତାପରେ ଆପଣଙ୍କ ଆସିଥିବ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣ ସେ ଆସିଯିବ, 30ଟି ଯାକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ନିଜ ଡିଷ୍ଟ୍ରିକ୍ଟ। ଦେନ୍ ତାପରେ ଆପଣ ତଳକୁ ଆସିଲେ ଲେଖା ହେଇଛି ପିନ୍କୋଡ଼୍, ପୋଷ୍ଟାଲ ପିନ୍କୋଡ଼୍। ଆପଣଙ୍କର ଯେଉଁ ପୋଷ୍ଟାଲ ପିନ୍କୋଡ଼୍ ଥିବ, ସେଇଟାକୁ ଦେବେ। ଦେନ୍ ଆପଣ ତଳକୁ ଆସିଯିବେ, ଏଠି ଲେଖା ହେଇଛି ପରମାନେଣ୍ଟ ଆଡ୍ରେସ୍ ସେମ୍। ଆପଣଙ୍କ ଯଦି ସେମ୍ ଥିବ, ଠିକ୍ କରିନେବେ। ମନେ ରଖନ୍ତୁ, ପ୍ରେଜେଣ୍ଟ ପରମାନେଣ୍ଟ ସେମ୍ ଦେବେ, ବେଟର୍ ହେବ। ସେମ୍ କରିଦେବେ। ଦେନ୍ ଆପଣ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ସେଭ୍ ଆଣ୍ଡ ନେକ୍ସଟ। ଆପଣ ସେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ତାପରେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି +2ର ଯେଉଁ କେତେ ମାର୍କ ରଖିଛନ୍ତି, ପ୍ରଥମ ବକ୍ସରେ ଦେବେ। ଦେନ୍ ଯେତେ ବି ମାର୍କ ଆପଣ ରଖିଥିବେ +2ରେ, ସେତିକି ମାର୍କ ସେଠି ଦେଇଦେବେ। ଦେନ୍ ତାପରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ, 600, ସେଠି 600 ଦେବେ। ଯାହାର ଅଧିକ ଥିବ ସେ ଅଧିକ ଦେବ। ଦେନ୍ ଆପଣଙ୍କର ପରସେଣ୍ଟେଜଟା ବାଇ ଡିଫଲ୍ଟ ଅଟୋମେଟିକ୍ ପଳେଇ ଆସିବ। ଏଇଟା ଆପଣଙ୍କର ସାର୍ଟିଫିକେଟ୍ ଅନୁଯାୟୀ ଯାହା ଥିବ, ସେଇଟାକୁ ହିଁ ଆପଣ ଫିଲ୍ଅପ୍ କରିବେ। ତାପରେ ତଳକୁ ଆସିବେ, ଓଡ଼ିଆ ଯେଉଁ ଲେଖା ହେଇଛି, ଆପଣ ଏହାର କଣ୍ଡିସନ୍ ଅଛି read, write, speak, by default ଠିକ୍ ଆସିଯିବ। ଦେନ୍ ଓଡ଼ିଆ ପାସ୍ ଆଉଟ୍ ଷ୍ଟାଣ୍ଡାର୍ଡ଼ ଲେଖା ହେଇଛି, ସିଲେକ୍ଟ କରିବେ। ଯେଉଁମାନେ ମେଟ୍ରିକରେ ଓଡ଼ିଆ ଥିଲା, ସେମାନେ ଯେଉଁ ମଝିରେ ଯେଉଁ ଅଛି ପାସ୍ HSC examination, ସେଇଟାକୁ ଇକ୍ୱିଭାଲେନ୍ସ ଯେଉଁ ଲେଖା ହେଇଛି, ମଝି ଅପସନ୍ଟା 3 ନମ୍ବର, ଯେଉଁ 1, 2, 3, ତିନିଟା ଅଛି, ମଝି ଅପସନ୍ଟାକୁ ଦେବେ। ଯେଉଁମାନଙ୍କର ମେଟ୍ରିକରେ ନଥିବ, ସେମାନଙ୍କର ଏପ୍ରୋପ୍ରିଏଟ୍ ଅପସନ୍ ଦେବେ। ଦେନ୍ ତଳେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର 10th mark ଏଠି ଅପଲୋଡ଼ କରିବା ପାଇଁ କହିବ। ଉପରେ ଦେଖନ୍ତୁ, ଯେଉଁ ଅବଟେନ୍ ମାର୍କ କେତେ ଆପଣ ରଖିଛନ୍ତି, ସେଇଟାକୁ ଦେବେ। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେର ଏକ୍ଜାମ୍ ଦେଇଛନ୍ତି, 600 ଦେବେ। ଦେନ୍ ଆପଣଙ୍କର ପରସେଣ୍ଟେଜ୍ ବାଇ ଡିଫଲ୍ଟ ଆସିଯିବ। ତାପରେ ତଳକୁ ଆସିଯିବେ ଆଉ ତଳକୁ ତଳକୁ ଆସିବେ, ଦେଖନ୍ତୁ ଆପଣ ଲେଖା ହେଇଛି ନେକ୍ସଟ, ଲେଖା ହେଇଛି ସେଭ୍ ଆଣ୍ଡ ନେକ୍ସଟ। ସେଇ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ନେକ୍ସଟ ପେଜ୍। ସେଠି ସିଲେକ୍ଟ କରିବା ପାଇଁ ପଡ଼ିବ ଏକ୍ଜାମିନେସନ୍ ସେଣ୍ଟର। ଆପଣଙ୍କୁ ଚାରୋଟି ସେଣ୍ଟର ଦେବା ପାଇଁ ପଡ଼ିବ ନିଜ ଚଏସ୍ ଅନୁସାରେ। ଆଉ ସିଲେକ୍ଟ କରି ନିଜ ଦେଇଦେବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଉ ଥରେ ଆପଣଙ୍କୁ ଦେବା ପାଇଁ ପଡ଼ିବ କ'ଣ ନା, ଆଉ ଯେଉଁଟାକି ଆପଣଙ୍କର ହାଇଟ୍ କେତେ ଅଛି, ଦେନ୍ ୱେଟ୍ କେତେ ଅଛି, ଦେନ୍ ଆପଣଙ୍କର ଛାତି ଯେଉଁଟାକି ଅନଏକ୍ସପେଣ୍ଡେଡ଼ର କେତେ ଅଛି, ଦେନ୍ ଏକ୍ସପେଣ୍ଡେଡ଼ର କେତେ ଅଛି। ଆପଣ ଯେଉଁ ରହିଛି କ୍ରାଇଟେରିଆ, ମିନିମମ୍ କ୍ରାଇଟେରିଆ, ସେଇଟା ଫିଲ୍ଅପ୍ କରୁଥିବା ଦରକାର। ସେ ଜିନିଷଟାକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପ୍ରିଫରେନ୍ସ ଦେବେ, କେଉଁଠି ଆପଣଙ୍କର ଫିଜିକାଲ୍ ହେବ ବା ଏକ୍ଜାମିନେସନ୍ ହେବ। ସେମିତି ଚାରୋଟି ଆପଣଙ୍କୁ ଅପସନ୍ ଦେବା ପାଇଁ ପଡ଼ିବ। ନିଜ ଚଏସ୍ ଅନୁସାରେ ଚାରୋଟି ଅପସନ୍ ଏଠାରେ ଆପଣ ଦେଇପାରିବେ। ତାପରେ ଦେଖ ଲେଖା ହେଇଛି ତଳେ save and next, save and next ଉପରେ କ୍ଲିକ୍ କରିବେ। ତାପରେ ଡିକ୍ଲାରେସନ୍ ଠିକ୍ କରିବେ। ତାପରେ ଆପଣ ତଳେ ଦେଖନ୍ତୁ ଲେଖା ହେଇଛି save and next, save and next ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ନେକ୍ସଟ, ଯେଉଁଟାକି ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଆପ୍ଲିକାଣ୍ଟଙ୍କ ଫଟୋ ଗୋଟେ, ଦେନ୍ ସିଗ୍ନେଚର୍ ଗୋଟେ, ଦେନ୍ ଆପଣଙ୍କର ତାଙ୍କର ଥମ୍ ଇମ୍ପ୍ରେସନ୍, ଯେଉଁଟାକି ଟିପ ଚିହ୍ନ, ଦେନ୍ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟସ୍ ଗୋଟେ ସେଲ୍ଫ ଆଟେଷ୍ଟେଡ଼ କରି ଦେବା ପାଇଁ ପଡ଼ିବ। ସେ ଡକ୍ୟୁମେଣ୍ଟ ଉପରେ ସିଗ୍ନେଚର୍ କରିଦେବେ। 10th certificate ଦେବେ, +2 ସାର୍ଟିଫିକେଟ୍ ଦେବେ, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦେବେ। ଏତିକି ଜିନିଷ ଦେବା ପାଇଁ ପଡ଼ିବ। ଫଟୋ ସିଲେକ୍ଟ କରିବେ। ଆପଣ ଯେଉଁ ଫଟୋ ସ୍କାନ୍ କରିଥିବେ, ସେଇଟା ଫଟୋଟିକୁ ଦେବେ। ଫଟୋଟା ଆପଣଙ୍କର 250 KB, signature ଆପଣଙ୍କର 250 KB। Signature ମଧ୍ୟ ଆପଣ ସ୍କାନ୍ କରି ରଖିଥିବେ, ସେ ସିଗ୍ନେଚର୍ ଜାଗାରେ ସିଗ୍ନେଚର୍କୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସିଗ୍ନେଚର୍ ଦେଲା ପରେ ତଳକୁ ଆସିବେ। ଦେନ୍ ଆପଣଙ୍କର ଅଛି ଯେଉଁଟାକି ଆପଣଙ୍କର ଥମ୍ ଇମ୍ପ୍ରେସନ୍, ଆପଣଙ୍କର ଯେଉଁ ଟିପ ଚିହ୍ନଟି ଆପଣ କରିଥିବେ, ସେ ଟିପ ଚିହ୍ନଟିକୁ ଆପଣଙ୍କୁ ଥମ୍ ଇମ୍ପ୍ରେସନ୍କୁ ଦେବା ପାଇଁ ପଡ଼ିବ। ଥମ୍ ଇମ୍ପ୍ରେସନ୍ ଦେଲା ପରେ ତଳକୁ ଆସିବେ, ଆପଣଙ୍କର ଲେଖା ହେଇଛି ଗୋଟେ ID proof, any ID proof, Aadhaar card, PAN card, voter card, ଯାହା ବି ଗୋଟେ ଦେଇପାରିବେ। ସେଲ୍ଫ ଆଟେଷ୍ଟେଡ଼ କରିବେ, ମନେ ରଖନ୍ତୁ। ସିଲେକ୍ଟ କରିବେ, ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ସ୍କାନ୍ କରି ରଖିଥିବେ, ସେଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସିଲେକ୍ଟ କରି ସେଟାକୁ ସ୍କାନ୍ କରି ଦେଇଦେବେ। ଦେନ୍ ତଳକୁ ଆସିବେ, 10th certificate, ଆପଣଙ୍କ 10th certificate ଯେଉଁ ସ୍କାନ୍ କରିଥିବେ, 10th ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିବେ।
ଦେନ୍ ଏହାପରେ ଆସିବେ କ'ଣ ନା +2। +2ର ମଧ୍ୟ ଆପଣ ସାର୍ଟିଫିକେଟ୍ ସ୍କାନ୍ କରି ରଖିଥିବେ, ସେ ସାର୍ଟିଫିକେଟ୍ଟାକୁ ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣ କାଷ୍ଟ ସାର୍ଟିଫିକେଟ୍, ଏତିକି ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମତଃ ଫଟୋ, ସିଗ୍ନେଚର, କାଷ୍ଟ ଇନ୍ ଆପଣଙ୍କର +2, 10th ଆଉ ଗୋଟେ ଡକ୍ୟୁମେଣ୍ଟ। ତାପରେ ସେଭ୍ ଆଣ୍ଡ ନେକ୍ସଟ ତଳେ ଲେଖା ହେଇଛି, ସେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଫିଲ୍ଅପ୍ ହେଇଯିବ। ଦେନ୍ ଆପଣଙ୍କୁ ଏମିତି ଆସିଯିବ ଅପସନ୍। ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ପ୍ରସିଡ୍ ଲେଖାଯାଇଛି। ସେଇ ପ୍ରସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରସିଡ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ସବମିସନ୍ ହେଇଯିବ। ତାପରେ ଦେଖନ୍ତୁ, ପ୍ରିଣ୍ଟ ଆପ୍ଲିକେସନ୍ ଦେଖନ୍ତୁ ଲେଖିଥିବ, "Your application submitted" ଲେଖାଯାଇଛି। ଆପଣଙ୍କର କମ୍ପ୍ଲିଟ୍ ସବମିସନ୍ ହେଇଗଲା। ଦେନ୍ ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ନିଜର ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିପାରିବ। ଏହିପରି ଭାବରେ ନିଜର ଜେଲ୍ ୱାର୍ଡ଼ର ପଦବୀ ପାଇଁ ଅନଲାଇନ୍ ଆବେଦନ କରିବ। କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବ। Thank you. ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଧନ୍ୟବାଦ।